ସ୍ଵଭାବ କବି ଗଙ୍ଗାଧର ମେହେରଙ୍କର ଜନ୍ମମାଟି ବରପାଲି। ଆମେ ସମସ୍ତେ କେବଳ ବରପାଲିର ଲୋକେ ନୁହନ୍ତି, କେବଳ ବରଗଡ଼ ଜିଲ୍ଲାର ଲୋକେ ନୁହନ୍ତି, ଓଡ଼ିଶା ସାରା ଲୋକେ ସ୍ଵଭାବ କବି ଗଙ୍ଗାଧର ମେହେରଙ୍କର ପାଇଁ ଆମେ ଗର୍ବିତ। ଏବଂ ଆମେ ସବୁଠୁ ବେଶୀ ଗର୍ବିତ ଯେ ଆମ ପାଖରେ, ଆମ ଜିଲ୍ଲାରେ ସ୍ଵଭାବ କବି ଗଙ୍ଗାଧର ମେହେରଙ୍କର ଜନ୍ମ ହୋଇଥିଲା। ଏବଂ ସ୍ଵଭାବ କବି ଗଙ୍ଗାଧର ମେହେରଙ୍କର ଜନ୍ମପୀଠ ବରପାଲିରୁ ପ୍ରତିବର୍ଷ ଗଙ୍ଗାଧରଙ୍କର ନାମରେ ଗଙ୍ଗାଧର ଜ୍ୟୋତି ଯାତ୍ରା ଆୟୋଜନ ହୋଇଥାଏ। ଏ ବର୍ଷ ମଧ୍ୟ ଆୟୋଜନ ହୋଇଛି। ଏବଂ ସେ ଅବସରରେ ମୁଁ ଯେଉଁମାନେ ଗଙ୍ଗାଧର ମେହେରଙ୍କର ଜ୍ୟୋତି ଯାତ୍ରାକୁ ଧରିକି କମଗାଁ କଲେଜ ପର୍ଯ୍ୟନ୍ତ ଯିବେ, ତାଙ୍କୁ ମୁଁ ସ୍ୱାଗତ କରିବା ସହ, ଜ୍ୟୋତିକୁ ସ୍ୱାଗତ କରିବା ସହ ଆଜି ବରଗଡ଼ରେ ଗଙ୍ଗାଧର ମେହେରଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ଏବଂ ଗଙ୍ଗାଧର ମେହେରଙ୍କର ରଚିତ ଗୀତ ବିଶ୍ୱ ଦେଖ ମଧୁମୟ ହେ, ଛୋଟ ଛୋଟ ଛୁଆମାନେ ବହୁତ ସୁନ୍ଦର ହିସାବରେ ଗୀତ ଗାଇଲେ। ଏବଂ ଆଜିର ଦିନ ପାଇଁ ମୁଁ ସମସ୍ତଙ୍କୁ ଶୁଭେଚ୍ଛା କରୁଛି ଏବଂ ଆମେ ସମସ୍ତେ ଗର୍ବିତ ଏବଂ ଖୁସି ଆଜିର ଦିନ ପାଇଁ ଯେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଆଜିର ଦିନ 163ତମ ଜନ୍ମଦିନ। ଆମେ ଏହାକୁ ଉତ୍ସାହର ସହ ସାରା ଜିଲ୍ଲାରେ, ସାରା ଓଡ଼ିଶାବାସୀ ଏବଂ ବିଭିନ୍ନ ଜାଗାରେ ଏ ଉତ୍ସବ ପାଳିତ ହେଉଛି। ଦେଖନ୍ତୁ, ନିଶ୍ଚିତ ରୂପେ ଗଙ୍ଗାଧର ମେହେର ହେଉଛନ୍ତି ଓଡ଼ିଶା ଅସ୍ମିତାର ପ୍ରତୀକ। ସେ ଲେଖିଥିଲେ, ଆଜି ବି ତାହା ସ୍ମରଣୀୟ। ମାତୃଭୂମି ମାତୃଭାଷାର ମମତା ଯା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗୁଣୀରେ ଗଣିବା ଅଜ୍ଞାନ ରହିବେ କାହିଁ। ଏଇଟା ଆଜି ବି ପ୍ରକମ୍ପିତ ହେଉଛି ଲୋକଙ୍କ ଭିତରେ, ଅସ୍ମିତାର ପ୍ରସଙ୍ଗ ଉଠାଉଛି। ଏବଂ ନିଶ୍ଚିତ ରୂପେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କୁ ପରିଚୟ ଦେବାର ନାହିଁ, ସାରା ଦେଶବାସୀ ତାଙ୍କର ପରିଚୟ ଜାଣିଛନ୍ତି। ତାଙ୍କର ସାହିତ୍ୟ, ତାଙ୍କର ଲେଖନୀ ପାଇଁ ଆଜି ଆମେ ଗର୍ବିତ। ଏବଂ ତାଙ୍କ ପାଇଁ ଆଗାମୀ ଦିନରେ କେନ୍ଦ୍ର ସରକାରଙ୍କ ପାଖରେ ସ୍ୱଭାବ କବି ଗଙ୍ଗାଧରଙ୍କର ସ୍ମୃତି ଆଉ ଟିକେ କିଭଳି ଉଜ୍ଜୀବିତ ରହିବ, ସେ ଦିଗରେ ମୁଁ ନିଶ୍ଚିତ ରୂପେ ଭୂମିକା ନେବି।
ମୋର ପରିଚୟ ପ୍ରକୃତରେ ମନୋରଞ୍ଜନ ମେହେର ନା, ଆଉ ମୁଁ କବିଙ୍କର ନାତୁଣୀ ଯେ ପଦ୍ମାଳୟା ଦେବୀ ତାଙ୍କର ଜ୍ୟେଷ୍ଠ ପୁତ୍ର। ମୋର ମା ହେଉଛନ୍ତି କବିଙ୍କର ଛୋଟ ନାତୁଣୀ। କବି ଆଜି ବୋଲି ନାହିଁ, ପ୍ରତି ମୁହୂର୍ତ୍ତରେ ଆମର ମନେ ପଡ଼ନ୍ତି। ସେ ଓଡ଼ିଆ ଜାତିର କେବଳ ନୁହନ୍ତି, ଭାରତର କେବଳ ନୁହନ୍ତି, ସେ ବିଶ୍ୱର ଗୋଟେ ବିଶିଷ୍ଟ କବି ଏବଂ ନିଖିଳ ମାନବାତ୍ମାର ସେ ସର୍ବୋପକାରକ କବି। ସମସ୍ତଙ୍କର କଲ୍ୟାଣ ପାଇଁ ତାଙ୍କର ସାହିତ୍ୟ, ତାଙ୍କର ଜୀବନ ଅଭିପ୍ରେତ। ଆମେ କବିଙ୍କୁ ଯେତେ ଜାଣିବା, ଯେତେ ବୁଝିବା, ଆମର ଜାତି ଏବଂ ଆମେ ସେତିକି ଉନ୍ନତ ହେବା। ଆଉ କବିଙ୍କର ସାହିତ୍ୟରେ, ତାଙ୍କର ଜୀବନରେ ସମସ୍ତ ନିଖିଳ ବିଶ୍ୱର କଲ୍ୟାଣ ପାଇଁ ସବୁ ବାର୍ତ୍ତା ରହିଛି। ଆମେ ଯେତେ ତାଙ୍କୁ ଜାଣିବା, ବୁଝିବା, ଆମର ସେତେ ଉନ୍ନତି ସାଧିତ ହେବ। ଗଙ୍ଗାଧର ଜ୍ୟୋତି ପ୍ରକୃତରେ ହେଉଛି ଗଙ୍ଗାଧରଙ୍କର ଜୀବନ ଏବଂ ସାହିତ୍ୟର ପ୍ରତୀକ। କବି ମାନସ ସହିତ ଜନମାନସକୁ ଯୋଡ଼ିଦେବାର ଏ ଗୋଟେ ଦିବ୍ୟ ପ୍ରୟାସ ବୋଲି ମୁଁ ମନେ କରେ। ଏବଂ କବିଙ୍କର ଯେଉଁ ଦିବ୍ୟ ବାର୍ତ୍ତା ରହିଛି, ତାଙ୍କ ଜୀବନର ଯେଉଁ ଦିବ୍ୟ ସନ୍ଦେଶ ରହିଛି, ତାହା ଜନମାନସ ସହିତ ଆମେ ମିଶାଇ ଦେବା ପାଇଁ ଚାହୁଁଛୁ। ସେଇଥିପାଇଁ ଏଇ ଜ୍ୟୋତିଯାତ୍ରା ଅଭିପ୍ରେତ।
ମୁଁ Manabhanjan Panigrahi, Assistant Professor of English, Panchayat College, Bargarh. ସାରା ପଶ୍ଚିମ ଓଡ଼ିଶା, ଓଡ଼ିଶା ଏବଂ ସାରା ଭାରତରେ ଗଙ୍ଗାଧର ମେହେର ଆମ ସମସ୍ତଙ୍କ ପ୍ରାଣ ପରି ଲାଗନ୍ତି। କାରଣ ଗଙ୍ଗାଧର ମେହେର ଏକ ପରମ୍ପରାର ପ୍ରତୀକ। ତାଙ୍କ ରଚିତ ତପସ୍ୱିନୀ, ପ୍ରଣୟବଲ୍ଲରୀ, ଇନ୍ଦୁମତୀ, କୀଚକବଧ, ଏଇସବୁ କୃତି ଭାରତର ପରମ୍ପରା, ଭାରତର ଐତିହ୍ୟକୁ ନେଇକରି ସୃଷ୍ଟି ହେଇଛି। ଏବଂ ଗଙ୍ଗାଧର ମେହେର ସେହି ଭାରତର ଐତିହ୍ୟ, ସେହି ଭାରତର ପରମ୍ପରାକୁ ନେଇ ନିଜେ ଗୋଟେ ତାର ପ୍ରଡ଼କ୍ଟ ସେ ଅଟନ୍ତି ଏବଂ ଭାରତର ପରମ୍ପରାକୁ ସେଇ ମହାନ ଚରିତ୍ର, ନାରୀ ଚରିତ୍ର, ସୀତା ଚରିତ୍ର, ଶକୁନ୍ତଳା ଚରିତ୍ରଙ୍କୁ ଏତେ ସୁନ୍ଦର ଭାବେ ଉଜ୍ଜୀବିତ କରିଛନ୍ତି। ସାରା ଭାରତରେ, ସାରା ଓଡ଼ିଶା, ସାରା ପଶ୍ଚିମ ଓଡ଼ିଶାରେ ତାଙ୍କ ଜନ୍ମତିଥିକୁ ସମସ୍ତେ ପାଳନ କରୁଛନ୍ତି। ଏବଂ ଏହା ମୁଁ କହି ରଖିବାକୁ ଚାହେଁ, ଗଙ୍ଗାଧର ଆମ ସମ୍ପତ୍ତି ହେଇନାହାନ୍ତି, ସାରା ପୃଥିବୀର ସମ୍ପତ୍ତି ହେଇଛନ୍ତି। କାରଣ ଆମ ଅଞ୍ଚଳର ବିଭିନ୍ନ ଲୋକ, ବିଭିନ୍ନ ଗୁଣୀ ଜ୍ଞାନୀ ଲୋକ, ଇଂରାଜୀ ଭାଷାଭାଷୀରେ ଆସିଥିଲା ଲୋକ, ସେମାନେ ଗଙ୍ଗାଧରଙ୍କୁ ଅନୁବାଦ କରି ସାରିଲେଣି, ଇଂରାଜୀରେ ଅନୁବାଦ ହେଲାଣି ଏବଂ ଭାରତ ବାହାରେ ମଧ୍ୟ ତାଙ୍କ ଇଂରାଜୀ ଅନୁବାଦ ବେଶୀ ଆଦୃତ ହେଇଛି। ଛୋଟ ଛୋଟ କବିତାକୁ ଯଦି ଆମେ ନେମା, ବିଶ୍ୱ ଦେଖ ମଧୁମୟ କବିତା ଏତେ ସୁନ୍ଦର, ବିଶ୍ୱକୁ ସେ ମଧୁମୟ ଆକାରରେ ଉପସ୍ଥାପନ କରୁଛନ୍ତି ଏବଂ ତାଙ୍କ ରଚିତ ସବୁ କାବ୍ୟ କବିତା ମନଛୁଆଁ, ଲୋକଧର୍ମୀ, ଜନଧର୍ମୀ ଏବଂ ସାରା ସାଧାରଣ ଜନତାକୁ ଉଜ୍ଜୀବିତ କରେ ସବୁଦିନ ପାଇଁ। ସେ ସବୁଦିନ ପାଇଁ ଆମ ପାଇଁ ଅମର ହେଇ ରହିବେ, ଏଇଟା ମୋର ଆଶା ଏବଂ ବିଶ୍ୱାସ। ତପସ୍ୱିନୀର ପ୍ରଥମ କଥା ହେଲା ବାଲ୍ମୀକିଙ୍କ ଲେଖା ତପସ୍ୱିନୀ, ବାଲ୍ମୀକିଙ୍କ ଲେଖା ରାମାୟଣରୁ ତପସ୍ୱିନୀ ଆନିତ, ତପସ୍ୱିନୀ ଉଦ୍ଧୃତ ହେଇଛି ଏବଂ ଉତ୍ତର ରାମାୟଣର କଥା କୁହାଯାଇଛି। ତପସ୍ୱିନୀ କ୍ୟାରେକ୍ଟର ମା ସୀତାଙ୍କୁ କୁହାଯାଉଛି ଆଉ ମା ସୀତାର ତ୍ୟାଗ, ତାଙ୍କ ବଳିଦାନ, ଏଇ କଥାକୁ ପ୍ରମାଣ କରିବା ପାଇଁ ମୁଁ ଗୋଟେ ଗୀତ ଗାଇବା ପାଇଁ ଚାହୁଁଛି। ଦୁଇଟି ପଦର ଗୋଟେ ଗୀତ। ମା ସୀତାର ସାକ୍ରିଫାଇସ୍ କେତେ ଜୋରରେ ହେଇପାରେ, କେତେ ସୁନ୍ଦର ଭାବେ ମା ସୀତାର ବଳିଦାନକୁ ସେ ଉଜ୍ଜୀବିତ କରୁଛନ୍ତି, ପ୍ରମାଣ କରୁଛନ୍ତି, ମୁଁ କହିବାକୁ ଚାହେଁ। ଜୀବନେ ନ ପାରିଲେ ମୋତେ ମରଣେ ସେବିକା କରିଦେବ ପ୍ରଭୁ ଚରଣେ, ମୋ ତନୁ ଦଗ୍ଧ ହେଲେ ହେବ ତ ଖାର, କରାଇବ ତାହାକୁ ପାଦ ପେସାର, ସେ ତରୁ କାଷ୍ଠ ନେଇ ବର୍ଦ୍ଧକି ହସ୍ତେ କରାଇ ଦେବ ପ୍ରଭୁ ପାଦୁକା ମତେ। ତାର ଅର୍ଥ ଯେ ଭଗବାନ, ମୁଇଁ ମରିଗଲା ପରେ, ସୀତା କହୁଛନ୍, ମୁଇଁ ମରିଗଲା ପରେ ତ ଖାର ହେଇଯିମି, ସେ ଖାରକେ ନେଇକରି କେନ୍ସି ଗଛର ଚେରରେ ଦେଇଦେବ ପ୍ରଭୁ, ଆର୍ ସେଇ ଗଛର କାଠକେ ନେଇକରି ବର୍ଦ୍ଧକି ପାଖେ, ଅର୍ଥାତ୍ ବଢ଼ିଆ କାର୍ପେଣ୍ଟର ପାଖେ ଦେଇଦେବେ, ବର୍ଦ୍ଧକି ପାଖେ, ଆଉ ସେହି ବର୍ଦ୍ଧକି ମୋତେ ରାମଙ୍କର ପାଦୁକା ବନେଇଦେବା। ଇନୁ ଦେଖୁନ୍ ଯେ ନାରୀ ସମାଜ ଆଜି ଦଳିତ ଅବସ୍ଥାରେ ଅଛନ୍, ସେ ନାରୀର ବଳିଦାନ କେତେ ଆଉ ନାରୀର ତାକତ କେତେ, ମା ସୀତା କ୍ୟାରେକ୍ଟର ଇ କଥାକେ ଆମକୁ ବୁଝେଇ ଦଉଛନ୍। ଗଙ୍ଗାଧରଙ୍କ ଚରିତ୍ର ସୀତା, ଆଉ ଗଙ୍ଗାଧର ବି ତାଙ୍କ ଫରୱାର୍ଡ଼ରେ ସେ, ସରି, ଆଫ୍ଟରୱାର୍ଡ଼ରେ ସେ ଲେଖୁଛନ୍ ଯେ ମୋତେ ଆପଣମାନେ ଆଇଡ଼ିଆଲାଇଜ୍ ନାଇଁ କରୁନ୍, ମୋତେ ଆଦର୍ଶ ନାଇଁ ବନଉନ୍, ମୁଇଁ ଯେନ୍ ଚରିତ୍ର ସୃଷ୍ଟି କରୁଛେଁ ସୀତା କ୍ୟାରେକ୍ଟର, ଶକୁନ୍ତଳା କ୍ୟାରେକ୍ଟର, ତାକେ ଆଦର୍ଶ ବନଉନ୍ ଯେ ସାରା ସମାଜ ସୁଧୁରି ଯିବା, ସାରା ସାଧାରଣ ଜନତାର ମନ ପବିତ୍ର ହେଇଯିବା ଆଉ ଦୁନିଆ ମଧୁମୟ ହେଇଯିବା। ଏଇଟା ସେ କହିବାର୍ ଲାଗି ଚାହୁଁଛନ୍। ଆଉ ଇ ତିଥିରେ ମୁଁ ଗଙ୍ଗାଧରଙ୍କୁ ପ୍ରଣାମ ନମସ୍କାର କରିକିରି ଆଜିର ବକ୍ତବ୍ୟ, ଆଜିର ସାକ୍ଷାତକାରକେ ଅବିରାମ ଦଉଛେ।